ନମସ୍କାର, ସିଦ୍ଧାର୍ଥ ଭକ୍ତି ନିବେଦିତ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୋନାଲିଶା। ତେବେ ଆଜି ଆମେ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମରେ ଆଲୋଚନା କରିବା ସିଂହଦ୍ବାର ବିଷୟରେ। ସେ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଶବ୍ଦଗୁରୁ ପ୍ରଫେସର ନଟବର ଶତପଥୀ ସାର୍। ସାର୍ ନମସ୍କାର।
ନମସ୍କାର।
ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ବହୁତ ଧନ୍ୟବାଦ। ଏଭଳି ଏକ କାର୍ଯ୍ୟକ୍ରମ ତୁମ ମନକୁ କାହିଁକି ଆସିଲା, ଆମ ଦର୍ଶକ ବନ୍ଧୁମାନେ ବଡ଼ ଉତ୍ସୁକତାର ସହିତ ଅପେକ୍ଷା କରିଥିବେ। ତୁମେ ଯେଉଁ ପ୍ରସ୍ତାବ କଲ ଯେ ସିଂହଦ୍ୱାର, ସେଭଳି ପ୍ରସ୍ତାବଟି ତୁମ ମନକୁ କାହିଁକି ଆସିଛି?
ଏଇଥିପାଇଁ ଆସିଲା କାହିଁକି ନା ଅନେକ ମନ୍ଦିରରେ ଆମେ ଦେଖିଛୁ ସିଂହ ଥାଏ, ମାନେ ସିଂହ ଥାଏ ଦି ସାଇଡ୍ରେ, କିନ୍ତୁ ସବୁ ମନ୍ଦିରର ଦ୍ୱାରକୁ ସିଂହଦ୍ୱାର କୁହାଯାଏନି। ଜଗା କାଳିଆର ଶ୍ରୀମନ୍ଦିରର ଦ୍ୱାରଟିକୁ ହିଁ ସିଂହଦ୍ୱାର କୁହାଯାଏ।
ବାସ୍।
ଏହାର କାରଣ କ'ଣ ରହିଛି ସେଥିପାଇଁ?
ଅନ୍ୟ ଯେକୌଣସି ସ୍ଥାନରେ, ଅର୍ଥାତ୍ ମନ୍ଦିରରେ, ଯେଉଁଠି ଯେଉଁଠି ସିଂହ ଅଛନ୍ତି, ମନ୍ଦିରର ସାମ୍ନାରେ ପ୍ରବେଶ ପଥର ଦୁଇ ପାଖରେ, ଆମେ ତାକୁ କହୁଛେ ଶ୍ରୀମନ୍ଦିରର ଢାଞ୍ଚାରେ ଯେ ସେଇଠି ସିଂହଦ୍ୱାର। କିନ୍ତୁ ଅନ୍ୟ ଯେକୌଣସି ମନ୍ଦିରର ଦ୍ୱାରରେ ସିଂହ ଥିଲେ ମଧ୍ୟ ତୁମେ ଠିକ୍ କହିଛ ଯେ ତାକୁ ସିଂହଦ୍ୱାର ବୋଲିକିରି ଆମେ କହୁନା, କିନ୍ତୁ ଆମେ ଶ୍ରୀମନ୍ଦିରରେ ସେ ଦ୍ୱାରକୁ ସିଂହଦ୍ୱାର ବୋଲିକରି କହୁଛୁ। ଏହାର ନାମ ସିଂହଦ୍ୱାର। ଆଉ ଗୋଟିଏ ହେଉଛି ଦର୍ପ ଦ୍ୱାର। ଆଉ ଗୋଟିଏ ତାର ନାଁ ହେଉଛି ବୀର ଦ୍ୱାର। ଦର୍ଶକ ବନ୍ଧୁ, ଆମ ପାଖରେ ତିନୋଟି ଶବ୍ଦ, ଗୋଟିଏ ସିଂହଦ୍ୱାର, ଗୋଟିଏ ଦର୍ପ ଦ୍ୱାର, ଆଉ ଗୋଟିଏ ହେଉଛି ବୀରଦ୍ୱାର। ଇଏ ତିନୋଟି ଯେଉଁ ଶବ୍ଦ ଆମେ ଶ୍ରୀମନ୍ଦିରରେ ତାକୁ ବ୍ୟବହାର କରିପାରୁଛୁ, କିନ୍ତୁ ରାଜଭବନରେ ସେ ପ୍ରବେଶ ପଥରେ ଅନେକ ସ୍ଥାନରେ ଆମେ ଦେଖିବା, ବିଶେଷ କରି ଯେଉଁ ରଜାମାନେ ଐତିହାସିକ ପୁରୁଷ, ମହତ୍ଵ ଯେଉଁମାନଙ୍କର ଅଛି, ଯେଉଁମାନଙ୍କର କୀର୍ତ୍ତି ଅଛି, ଆମେ ଅନେକ ସମୟରେ ସେମାନଙ୍କର ପ୍ରବେଶ ପଥକୁ ସିଂହଦ୍ୱାର ବୋଲି କହିଥାଉ। ସେଠି ସିଂହଦ୍ୱାରରେ ପ୍ରହରୀମାନେ ଜଗିଥାନ୍ତି, ଭିତରକୁ ଲୋକକୁ ଛାଡ଼ନ୍ତି ନାହିଁ। ତେଣୁ ଆମେ ରାଜଦ୍ୱାରକୁ କହିବା ସିଂହଦ୍ୱାର ଏବଂ ଶ୍ରୀମନ୍ଦିରର ଦ୍ୱାରକୁ କହିବା ସିଂହଦ୍ୱାର। ସିଂହ ଦୁଇଟି ପ୍ରତୀକ। ଏ ପ୍ରତୀକର ଅର୍ଥ କ'ଣ ନା ଦର୍ପର ଆଉ ବୀରତ୍ୱର। ସିଂହ ଜଗତ ଆମେ ସିଂହ ଠାଣି, ସିଂହ ଠାଣି କହିଲେ ଗୋଟେ ବୀର ଠାଣି, ବୀରର ଠାଣି ସିଂହ ଠାଣି, ଆଉ ସିଂହର ଠାଣି ବୀରର ଠାଣି ପରି। ତେଣୁ ଉଭୟ ଭିତରେ ବହୁ ଗୋଟିଏ ଅର୍ଥଗତ ବା ଅନ୍ୟ କଥାରେ କହିଲେ ଉପମାଗତ, ଆମେ ସାହିତ୍ୟିକ ଭାଷାରେ ଯଦି କହିବା ତାହେଲେ ଗୋଟେ ଉପମାଗତ ସାଦୃଶ୍ୟ ରହିଛି। ସିଂହର ବୀରତ୍ୱ ଯେକୌଣସି ଗୋଟିଏ ବୀରର ଦର୍ପ ସହିତ ସମାନ, ବରଂ ଅଧିକ ହେଇପାରେ। ତେବେ ଆମେ ସେ ବିଷୟକୁ ବେଶୀ ଯାଇକରି ଶବ୍ଦକୁ ଘାଣ୍ଟିବାର ଆବଶ୍ୟକତା ନାହିଁ। ଆମେ ଶ୍ରୀମନ୍ଦିରରେ ଯାଇ ସିଂହଦ୍ୱାରରେ ଦେଖୁଛୁ ଯେ ମନ୍ଦିରର ଦୁଇ ପାଖରେ ଯେଉଁ ଦୁଇଟି ସିଂହ ରହିଛନ୍ତି, ତାର ଓସାର, ଅର୍ଥାତ୍ ଦ୍ୱାରର ଓସାର, ଆମେ ଯାହା ଭିତର ଦେଇକିରି ଭିତରକୁ ଯିବା, ତାର ଓସାର ହେଉଛି 10 ଫୁଟ ଆଉ ଉଚ୍ଚତା ହେଉଛି 12 ଫୁଟ। ଆମେ ସାଧାରଣତଃ ଘରର ଦ୍ୱାର 7.5 ଫୁଟ କରିଥାଉ, 6.5, 7, କିନ୍ତୁ ଏଠି ଯେତେବେଳେ 12 ଫୁଟ ହେଉଛି, 12 ଫୁଟ କାହିଁକି ହେଉଛି ନା ତାର ବହୁତ କାରଣ ଅଛି। ଯେଉଁଟା ଆମେ ରାଜାଙ୍କର ତୋରଣ ପଥ ଦେଖୁଛେ, ସିଂହଦ୍ୱାର ଅତିକ୍ରମ କରିକିରି ରାଜଦ୍ୱାର ଭିତରକୁ ଯିବା ପାଇଁ ଯେଉଁ ପଥ, ପ୍ରବେଶ ପଥ, ତାକୁ କୋଉଠି କୋଉଠି ପୁଷ୍ପ ଦ୍ୱାର ମଧ୍ୟ କୁହାଯାଏ, ବା କୋଉଠି କୁହାଯାଏ ଯେ ବୀର ପଥ ବୋଲିକିରି କୁହାଯାଏ। ବୀର ସେଇ ବାଟେ ଯାଆନ୍ତି, ରାଜା ବୀର, ରାଜା ସାଙ୍ଗରେ ରାଜବାଟୀ ଭିତରୁ ଅନେକ ବୀର ବାହାରିବେ, ବୀରଙ୍କ ଗହଣରେ ରାଜା ଅଭିଯାନ କରିବେ। ଠିକ୍ ଆମେ ଦେଖୁନେ କି ରଥଯାତ୍ରା ବେଳେ କ'ଣ ହେଉଛି?
ପ୍ରଭୁଙ୍କୁ ପଣ୍ଡାମାନେ ଆଣୁଛନ୍ତି, ସେ ଯେଉଁ ଭାଗେ ଆଣୁଛନ୍ତି ଭିନ୍ନ କଥା, କିନ୍ତୁ ତାଙ୍କ ଗହଣରେ ଆମେ କହିଛୁ ଯେ ପଛରେ ଆସୁଛି କାଳିଆ ଗହଣ ଲଗାଇ, ସେ ଗହଣରେ ଆସିବେ, ଅର୍ଥାତ୍ ଭକ୍ତ, ସନ୍ନ୍ୟାସୀ, ଦର୍ଶକ, ସେବକ, ଏମିତି ହେଇପାରେ ରାଜପୁରୁଷ, ସେମାନେ ସବୁ ପ୍ରଭୁଙ୍କ ଗହଣରେ ଆସିବେ। ତେଣୁ ସେ ଦ୍ୱାରଟି ବହୁ ପ୍ରଶସ୍ତ ହେବା ଉଚିତ ଓ ଉଚ୍ଚତା ହେବା ଉଚିତ। ଯେତେବେଳେ ଛତ୍ରୀ ଲାଗିଥିବ, ରାଜା ଆସିବେ, ଛତ୍ରୀ ଲାଗିବ। କାଳିଆ ଆସୁଛନ୍ତି, ତାର ଲାଗିଛି ଯେ ଟାହିଆ ଲାଗିଥାଏ, ସେ ଟାହିଆ କେତେ ଉଚ୍ଚ ହେଲାଣି।
ଟାହିଆ।
ତେଣୁ ଏ ସବୁକୁ ଆଖିରେ ରଖିକରି ମନ୍ଦିରର ଉଚ୍ଚତା ନିର୍ଣ୍ଣୟ କରାଯାଏ। ପୁଣି ଇଏ ନିର୍ଣ୍ଣୟ ଯିଏ ତିଆରି କରୁଛି ସିଏ ତାର ଏଇଟା ମତ ନୁହେଁ, ଯେଉଁମାନେ ଶିଳ୍ପ ଶାସ୍ତ୍ର ଲେଖିଛନ୍ତି, ମନ୍ଦିର ଗଢ଼ା ହେଇଛି ଗୋଟିଏ ନିୟମରେ ଗଢ଼ା ହେଇଛି। ସେ କେଉଁ ନିୟମ ନା ଆମର ଶିଳ୍ପ ଶାସ୍ତ୍ରର ନିୟମ। ଶିଳ୍ପ ଶାସ୍ତ୍ରରେ ଯେଭଳି ଭାବରେ ବ୍ୟବସ୍ଥା ଅଛି, ଯେଉଁ ଢଙ୍ଗରେ ବା ଯେଉଁ ଶୈଳୀରେ ନିର୍ମାଣ ହେବ, ତାର ଉଚ୍ଚତା କେତେ ହେବ, ତାର ଲମ୍ବା କେତେ ହେବ, ପ୍ରସ୍ଥ କେତେ ହେବ, ଇଏ ସବୁ ଗୁଡ଼ିକ ଶାସ୍ତ୍ର ନିରୂପିତ ବିଷୟ। ତେଣୁ ଯେତେବେଳେ ଆମେ ତାକୁ କହିବା ତାର ଉଚ୍ଚତା ହେଉଛି 12 ଫୁଟ, ତାହେଲେ ତାର କବାଟଟି କ'ଣ ହେବ ନା ପ୍ରତ୍ୟେକ କବାଟ ହେବ 6 6 ଫୁଟ, ଦୁଇ ଫାଳିଆ କବାଟ, ଆକୁ ଜାଉଁଳି କବାଟ ବୋଲିକରି କୁହାଯାଏ। ଆମେ ଘରମାନଙ୍କରେ କେଉଁଠି କେଉଁଠି ଆମର ସୁବିଧା ପାଇଁ ଗୋଟିଏ କବାଟ ଲଗେଇଥାଉ, କେଉଁଠି କେଉଁଠି ଦୁଇଟି କବାଟ ଲଗେଇଥାଉ। ମୁଖ୍ୟତଃ ପ୍ରବେଶ ପଥ ଘର ଦ୍ୱାରର ଆମର ଯେଉଁଟା ମୁଖ୍ୟ ଦ୍ୱାର, ସେଇଠି ଗୋଟିଏ କବାଟ ହୁଏ, ଦୁଇଟି କବାଟ ପ୍ରାୟ ହୁଏନି। ଭିତର ଆମେ ଦୁଇଟି କବାଟ କରିପାରୁ ବା ଗୋଟିଏ କବାଟ କରିପାରୁ। କିନ୍ତୁ ଏଠି ଯେହେତୁ ପ୍ରଶସ୍ତ, ତେଣୁ ଦୁଇ ଫାଳିଆ କବାଟ ବା ଜାଉଁଳି କବାଟ। ଏ ଜାଉଁଳି କବାଟ ଗୁଡ଼ାକ ଶାଳ ଆଉ ପିଆ ଶାଳରେ ତିଆରି ହୁଏ। ଆଉ ତା ଉପରେ ପଟା ଉପରେ କ'ଣ ହୁଏ ନା ପିତ୍ତଳ ଛାଉଣି କରାଯାଇଥାଏ। ପ୍ରଶ୍ନ ହେବ କାହିଁକି ହେବ, କ'ଣ ଦରକାର? ନା ପାଣି ଛିଟା ପଡ଼ିବ, ପାଣି ଛିଟା ପଡ଼ିବ, ଆହୁରି କେତେ କଥା କ'ଣ ଘଟିପାରେ, ଯାହାଫଳରେ କି କବାଟ ନଷ୍ଟ ହୋଇଯିବ, କାଠ ନଷ୍ଟ ହୋଇଯିବ। ତେଣୁ ପିତ୍ତଳ ଛାଉଣି ଏକରେ କବାଟକୁ ବା କାଠକୁ ସୁରକ୍ଷିତ କରିବ, ଦୁଇରେ ତା ଅଧିକ ଟିକେ ସୁନ୍ଦର ହେବ। ଓ ପିତ୍ତଳ ଉପରେ ବିଭିନ୍ନ ପ୍ରକାର ଢଙ୍ଗର ଆମେ ଫୁଲ କହୁ ବା ଚିତ୍ର କହୁ ବା ଅନ୍ୟ ଯେ କେହି କଥା ଯାହା କୁହାଯାଉ, ଚିତ୍ର କରିବାର ସୁଯୋଗ ମିଳିବ। ତେଣୁ ପିତ୍ତଳ ଧାତୁରେ ଯେଉଁ ଛାଉଣି କରାଯାଇଥାଏ, ସେଥିରେ ନାନା ପ୍ରକାର କାମ, ଫୁଲ କାମ ବା ତାରକା ବା ଆଉ କୌଣସି ଚିତ୍ର, ମଣିଷ ଚିତ୍ରକୁ ଧର ଜଣେ କରିପାରିବ। ତେଣୁ ଏସବୁ ଚିତ୍ର ବିମଣ୍ଡିତ ଏକ ଶକ୍ତ ଦ୍ୱାର, ଯାହା ମଜବୁତ, ଯାହା ସୁନ୍ଦର ଓ ଯାହା ଦର୍ପର ଗୋଟିଏ ସଂକେତ। ସିଂହଦ୍ୱାରର କବାଟ ସେ ମଧ୍ୟ ଗୋଟେ ଦର୍ପର ସଂକେତ, ଚକ୍ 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 ଜଳ ଜଳ ଦେଖା ହେଉଥିବ। ଓ ହୋ, ଯଦି ସେବକମାନେ ତାକୁ ପରିଷ୍କାର ନ ରଖିବେ, ତାର ଯତ୍ନ ନ ନେବେ, ତା ଏକ ଭିନ୍ନ କଥା। କିନ୍ତୁ ପ୍ରଭୁଙ୍କର ଆଦେଶ ଓ ପ୍ରଭୁଙ୍କୁ ନିଯୁକ୍ତ କରିଛନ୍ତି ଲୋକକୁ, ସେମାନେ ବରାବର ତାର ଯତ୍ନ ନେବେ, ସୁରକ୍ଷିତ କରିବେ, ଯେମିତି ସିଂହଦ୍ୱାରଟା ସିଂହଦ୍ୱାର ପରି ଜଣାପଡ଼ିବ। ତେବେ ଆମେ ଯେଉଁ ଡାହାଣ ପଟ, ଦକ୍ଷିଣ ପଟ, ଦକ୍ଷିଣ ପଟ କାନ୍ଥରେ ରହିଛି ପିତ୍ତଳ ଶଙ୍ଖ। ସେ ପିତ୍ତଳ ଶଙ୍ଖ ଉପରେ ରହିଛି 5ଟି ଘଣ୍ଟି, ମାନେ ଘଣ୍ଟି ଦେଖାଯାଉଛି, ଏଟା ପ୍ରକୃତ ଘଣ୍ଟି ଯେମିତି ହଲିବ ସେସବୁ ନାହିଁ, କିନ୍ତୁ ଘଣ୍ଟିର ଆକାର ରହିଛି। ଠିକ୍ ସେଇଭଳି ବାମ ପାଖରେ ରହିଛି ଚକ୍ର ଓ ଚକ୍ର ଉପରେ 5ଟି ଘଣ୍ଟି। ତେଣୁ ଆମେ କ'ଣ ଦେଖିଲେ ସିଂହଦ୍ୱାରରେ? ଗୋଟିଏ ପଟରେ ଶଙ୍ଖ, ଗୋଟିଏ ପଟରେ ଚକ୍ର। ଏ ଦୁଇଟି କାହିଁକି ରହିଛି ନା ତାର ବହୁତ କଥାର ଅର୍ଥ ଅଛି। ଚକ୍ର ହେଉଛି ପ୍ରଭୁଙ୍କର ଅସ୍ତ୍ର, ସୁଦର୍ଶନ ଚକ୍ର, ଏବଂ ଶଙ୍ଖ ହେଉଛି କ'ଣ ଶଙ୍ଖ?
କାହିଁକି ଶଙ୍ଖ ବଜାଯାଏ ନା ବିଜୟ ଶଙ୍ଖ, ବିଜୟ ଶଙ୍ଖ। ତେଣୁ ଶ୍ରୀମନ୍ଦିରକୁ ଆମେ ଦେଖି ଦଉ ଦଉ ଆମ ମନ ଭିତରେ ଏ ଦୁଇଟି ଧାରଣା ଆସିବ। ଯିଏ ଶଙ୍ଖର ମାହାତ୍ମ୍ୟ ବୁଝିଥିବ ଏବଂ ଚକ୍ରର ମହିମା ବୁଝିଥିବ, ସିଏ ବୁଝିପାରିବ ଯେ ପ୍ରଭୁଙ୍କର ଏ ଦୁଇଟି ହେଉଛି ଅସ୍ତ୍ର, ଏ ପ୍ରଭୁଙ୍କର ଦୁଇଟି ହେଉଛି ଆୟୁଧ। ଗୋଟିଏ ହାତରେ ଚକ୍ର ଧରିଥିବେ, ଗୋଟିଏ ହାତରେ ଶଙ୍ଖ ଧରିଥିବେ। ଏ ଯେଉଁ ଦୁଇ ପଟ କାନ୍ଥ, ଦୁଇ ପଟ କାନ୍ଥ ତାକୁ କୁହାଯାଉଛି ଯେ ବଡ଼ ପିତ୍ତଳ କଡ଼ା କାନ୍ଥରେ ଲାଗିଛି। ଏ ଯେଉଁ କବାଟର କାନ୍ଥ ବା କବାଟ କୁଆଡ଼ୁ ଖୋଲିବେ? ତେଣୁ ସେ ଯେଉଁ କଡ଼ା ଲାଗିଛି କୁଆଡ଼ୁ ଟାଣିବା ପାଇଁ ହେବ। ଯେମିତି ଆମେ ଜଞ୍ଜିର ଲଗାଉଛୁ, କଡ଼ା ଲଗାଉଛୁ, ବା ଯାହା କହୁଛନ୍ତି ଗୋଟେ ହାତୁଡ଼ି ଲଗାଉଛୁ ହାତରେ ଧରିକି ଟାଣିବା ପାଇଁ। ତେଣୁ ବଡ଼ ବଡ଼ ଦୁଇଟି କଡ଼ା ଲାଗିଛି। ଡାହାଣ ପଟ କବାଟରେ ରହିଛି ଗୋଟେ ଚୋରା କବାଟ ରହିଛି।
ଚୋରା କବାଟ ମାନେ କ'ଣ?
ଚୋରା କବାଟ ମାନେ କ'ଣ ଯେ ଯୋଉ ବାଟରେ ଗଳିକି ଯାଇପାରିବ, ଆମେ ଚୋରା ଗଳି, ଚୋରା ବାଟ ବୋଲି କହୁ।
ମାନେ ଗୋଟେ ଛୋଟ କବାଟ ଆଜ୍ଞା।
ଛୋଟ କବାଟଟିଏ ରହିଛି। ଦର୍ଶକ ବନ୍ଧୁ ପ୍ରଶ୍ନ ପଚାରିବେ, କିଓ ଏତେ ବଡ଼ ବଡ଼ ବିଶାଳ କବାଟ, ଏତେ ମାନେ ବିରାଟ ଦ୍ୱାର, ତା ଭିତରେ ଏ ଚୋରା କବାଟଟି କାହିଁକି ରହିଛି?
ଆଜ୍ଞା।
ନା, ଚୋରା କବାଟ ଗୋଟିଏ ବଡ଼ କାରଣ, ମୁଖ୍ୟ କାରଣ କ'ଣ? ମନ୍ଦିରକୁ ଯେତେବେଳେ ପ୍ରବେଶ କରିବେ, ସକାଳ ହବ, ମନ୍ଦିର ଖୋଲିବ, ଆଉ ମନ୍ଦିର ଖୋଲିଲେ ତ ସମସ୍ତେ ପଶିଯିବେ।
ଆଜ୍ଞା।
ତେଣୁ ମନ୍ଦିରଟି ତାଲା ପଡ଼ିଥିବ, ଭିତରୁ ହଉ ବା ବାହାରୁ ହଉ ତାଲା ପଡ଼ିଥିବ, କିନ୍ତୁ ସେବକ କେହି ଭିତରକୁ ଗଲେ ସିନା ମନ୍ଦିର ଖୋଲିବେ।
ଆଜ୍ଞା।
ତେଣୁ ଯେଉଁମାନେ ସେବକ ପ୍ରଥମେ ମନ୍ଦିରକୁ ପଶିବେ, ସେ ଚୋରା କବାଟଟି ଖୋଲିକି ସେ ତାରି ଭିତରକୁ ଯିବେ।
ଆଜ୍ଞା।
ତେଣୁ ନିର୍ଦ୍ଦିଷ୍ଟ କେତେକ ସେବକଙ୍କ ପାଇଁ ସେ ଚୋରା କବାଟଟି ବ୍ୟବହୃତ ହୁଏ। ସେ ଲାଗି ମାନେ ଚୋରା ମାନେ ଗୁପ୍ତରେ ଥାଏ ବା ଯାହାକୁ କହିବା ନିଷିଦ୍ଧ, ଅନ୍ୟମାନଙ୍କ ପାଇଁ ନିଷିଦ୍ଧ। ଏଇ ଚୋରା କବାଟଟି ଗୋଟେ ନିର୍ଦ୍ଦିଷ୍ଟ ଆବଶ୍ୟକତା ପାଇଁ ବ୍ୟବହୃତ ହୁଏ। ଯିଏ ପ୍ରଥମ ସେବକ ଆସିବେ, ଭିତର ଛୁ ବୋଲି ତାକୁ କହନ୍ତି।
ଆଜ୍ଞା।
ସେ ଭିତରେ ସେ ଚୋରା କବାଟ ଭିତରେ ପଶିକି ଛୁ ପଳେଇବ।
ଆଜ୍ଞା।
ଏବଂ ତାର କାମ କ'ଣ ହବ? ତାର ଦାୟିତ୍ୱ ଯାହା, ସେ କବାଟ ଖୋଲୁ କିମ୍ବା ଯାହା କରୁ, କିନ୍ତୁ ତାରି ପାଇଁ ଉଦ୍ଦିଷ୍ଟ ହେଉଛି ସେ ଚୋରା କବାଟ। ବର୍ତ୍ତମାନ ଆମେ ଦେଖୁଛୁ ଯେ ଦ୍ୱାର ଫିଟା ନୀତି, ଯିଏ ଭିତରେ ପଶିବେ, ଦ୍ୱାର ଖୋଲିବା ପାଇଁ, ସିଂହଦ୍ବାର ଖୋଲିବା ପାଇଁ ତାର ଗୋଟେ ନିର୍ଦ୍ଦିଷ୍ଟ ନିୟମ ରହିଛି।
ଆଜ୍ଞା,
ତେଣୁ ତାକୁ ଶ୍ରୀମନ୍ଦିରର ଭାଷାରେ ଯେ ଦ୍ୱାର ଫିଟା ନୀତି ବୋଲିକରି କୁହାଯାଏ।
ଆଜ୍ଞା।
ସେ ଦ୍ୱାର ଫିଟା ନୀତିଟି କ'ଣ ଅବଶ୍ୟ ଆମେ ଜାଣିନାହୁଁ, କାରଣ ସେଇ ସେବକଟି ଯିବ, ଚାବି ଭିତରେ କାହା ପାଖରେ ଥିବ, ସେଇଟା ପ୍ରଥମେ କୋଉଟା ଖୋଲିବ ଏବଂ ତାର ସେ ଖୋଲିବାର ବିଧି କ'ଣ। ଖାଲି ତ ଏମିତି ମନ ଇଚ୍ଛା ନୁହେଁ, ଆମେ ପକେଟରେ ଚାବି ରଖିଛୁ, ଗଲୁ, ଦ୍ୱାରର ଖୋଲିଦେଲୁ, ଭିତରେ ପଶିଲୁ।
ଆଜ୍ଞା।
ଇଏ ତ ସେ ନୀତି ନୁହେଁ ଏଠି। ତେଣୁ ସେଥିରେ କିଛି ନିର୍ଦ୍ଦିଷ୍ଟ ନିୟମ ଅଛି। ସେ ନିୟମ ଅନୁସାରେ ଯେଉଁ ସେବକଟି ଦ୍ୱାର ଫିଟାଏ ତାକୁ ଗୋଟେ କହୁଛନ୍ତି ଯେ ନୀତିଦିନିଆ ଯେଉଁମାନେ ସେବକ ବା କର୍ମଚାରୀ, ସେଇମାନେ ସେ ଦ୍ୱାର ଫିଟା ନୀତିଟି ଜାଣନ୍ତି ବା ଦ୍ୱାର ଫିଟେଇବା କାମଟି ସେଇମାନେ ସମ୍ପନ୍ନ କରନ୍ତି। ଆଉ ଗୋଟିଏ କଥା ହେଉଛି, ଯେଉଁମାନେ ଦେଖିଛନ୍ତି ଦର୍ଶକ ବନ୍ଧୁ ଆମକୁ ପ୍ରଶ୍ନ ପଚାରି ପାରୁନାହାନ୍ତି, ଯେହେତୁ ଏ ମାଧ୍ୟମରେ ଆମେ ଛବି ମାଧ୍ୟମରେ ଦେଖୁଛନ୍ତି,
କିନ୍ତୁ ମନରେ କୋଉଠି ନା କୋଉଠି ପ୍ରଶ୍ନ ଥିବ ତାଙ୍କର। ଆଜ୍ଞା।
ଓ ଆମେ ଯଦି ତାଙ୍କ ମେଳରେ ଏକଥା କହୁଥାନ୍ତୁ, ସିଏ ଆମ ବେକରେ ଓହଳି ପଡ଼ନ୍ତେ, ଆପଣ ଏଇ କଥାଟା ଭୁଲ କହିଲେ ବା ଆପଣ ଏ କଥାଟା ଛାଡ଼ିଗଲେ।
ଆଜ୍ଞା।
କ୍ଷମା କରିବେ ଦର୍ଶକ ବନ୍ଧୁ, ଆପଣଙ୍କ ମନ ଭିତରେ ଯେଉଁ ଉତ୍ସାହ, ଆପଣଙ୍କ ମନ ଭିତରେ ଯେଉଁ ଆକାଂକ୍ଷା, ତାପରେ କ'ଣ ସିଂହଦ୍ୱାରରେ ଖାଲି କ'ଣ ଆମେ ସେ ଜାଉଁଳି କବାଟ ଦୁଇଟିକୁ ଦେଖୁଛୁ, ତାର ଗଢ଼ଣଟିକୁ ଦେଖୁଛୁ, ତାର ଚୋରା କବାଟକୁ ଦେଖୁଛୁ, ନା ଆଉ କିଛି ଦେଖୁଛୁ?
ଆଜ୍ଞା,
ହଁ, ଆଉ ଯାହା କିଛି ଆପଣ ଦେଖୁଛନ୍ତି ସେଇଠି ହେଉଛି ସେ ଦୁଇ କାନ୍ଥରେ ରହିଛନ୍ତି କିଏ ନା ଜୟ ବିଜୟ ଦୁଇଟି ଦ୍ୱାରପାଳ। ଜୟ ବିଜୟ ଦୁଇଟି ମୂର୍ତ୍ତି। କିନ୍ତୁ ଆମେ କଳ୍ପନା କରିବା ତାର ଉଚ୍ଚତା ହେଲାଣି 12 ଫୁଟ, କିନ୍ତୁ ସେଇ ଅନୁସାରେ ଏ ଯେଉଁ ଦୁଇ ମୂର୍ତ୍ତି ରହିଲେ ଜୟ ବିଜୟ, ଇଏ ଜୟ ବିଜୟ ମୂର୍ତ୍ତି 8-9 ଫୁଟ ହେଲେ ଗୋଟେ ମ୍ୟାଚିଂ ହେବ ଯାହା କହନ୍ତି, ଗୋଟେ ଠିକ୍ ସାଦୃଶ୍ୟ ଆସିବ ନାଇଁ, କିନ୍ତୁ ନୁହେଁ ତାହା। ଜୟ ବିଜୟଙ୍କର ମୂର୍ତ୍ତିର ଉଚ୍ଚତା ମାତ୍ର 3 ଫୁଟ।
ମାନେ ଏତେ ବଡ ଦ୍ୱାରରେ ଏତେ ଛୋଟ ଛୋଟ ମୂର୍ତ୍ତି।
ଏତେ ବଡ଼ ଦ୍ୱାରରେ ସେମାନଙ୍କର ଉଚ୍ଚତା ହେଉଛି 3 ଫୁଟ। ଏ 3 ଫୁଟ କାହିଁକି? ମୁଁ ଅବଶ୍ୟ ଶିଳ୍ପଶାସ୍ତ୍ରର କଥା, ଆମେ ୟାକୁ ଅନୁମାନ ଲଗେଇ ପାରିବା ନାହିଁ। ସିଏ ଯିଏ ଶିଳ୍ପଶାସ୍ତ୍ର ତିଆରି କରିଛନ୍ତି, ସିଏ ଗୋଟେ ଭାଗ ମାପ ନେଇଛନ୍ତି, ଯାହାକୁ ଆମେ କହୁ ଅନୁପାତ। ଆପଣ ଇଂରେଜ ଯଦି ବୁଝୁଥିବେ, ରେସିଓ। ରେସିଓଟି କ'ଣ ନା ଆମେ ଘର ତିଆରି କରୁଛୁ, ସିମେଣ୍ଟ କେତେ ଏବଂ ବାଲି କେତେ, ତାର ଗୋଟେ ଅନୁପାତ ଅଛି। ଆମେ 5ଟା ଆଙ୍ଗୁଠି, ଏ 5ଟା ଆଙ୍ଗୁଠି ଆମକୁ ସୁନ୍ଦର ଦିଶୁଛି। ସୁନ୍ଦର କାହିଁକି ଦିଶୁଛି ନା ଗୋଟେ ଅନୁପାତ ଅଛି। ଯଦି ସବୁଗୁଡ଼ାକ ସମାନ ହେଇଥାନ୍ତା ତାହେଲେ ପାପୁଲିଟା କ'ଣ ସୁନ୍ଦର ଦିଶନ୍ତା କି? ଦିଶନ୍ତା ନାହିଁ।
ଭଲ ଦେଖାଯାଆନ୍ତି।
ତେଣୁ ପ୍ରତ୍ୟେକ ସୁନ୍ଦର ବସ୍ତୁ ପଛରେ ଏଇ ଆନୁପାତିକତା ରହିଛି ବା ଗୋଟିଏ ଅନୁପାତର ଶୈଳୀ ଅଛି। ତେଣୁ ଆମେ ମନ ଇଚ୍ଛା କହିଦେଇ ପାରିବୁନି ଯେ 12 ଫୁଟ ଉଚ୍ଚ ଦ୍ୱାରରେ ଜୟ ବିଜୟଙ୍କର ମୂର୍ତ୍ତି 3 ଫୁଟ, ଇଏ ଭାରି ଅସୁନ୍ଦର ଦିଶିଲା। ହଁ, ଆମ ଆଖିକୁ ଅସୁନ୍ଦର ଦିଶିପାରେ, କିନ୍ତୁ ଶିଳ୍ପଶାସ୍ତ୍ରରେ ଯାହା ନିର୍ଦ୍ଦିଷ୍ଟ ନିୟମ, ସେ ନିୟମ ଅନୁସାରେ ତାହା ତିଆରି ହେଇଛି। ଆମକୁ ସେଥିରେ ଆଉ ହସ୍ତକ୍ଷେପ ଆମେ କରିପାରିବା ନାହିଁ। ଯେ ଏଇ ଯେଉଁ ଜୟ ବିଜୟ ଦୁଇ ଜଣ ଅଛନ୍ତି, ଏମାନେ ଚତୁର୍ଭୁଜ, ଚାରୋଟି ଲେଖା ହାତ। ବାମ ହାତରେ ଚାରୋଟି ହାତ ହେଲେ ତଳ ଉପର ହାତ, ବାମ ହାତର ତଳେ ତଳ ହାତରେ ସେ ଗଦା ଧରିଛନ୍ତି, ଉପର ହାତରେ ଶଙ୍ଖ ଧରିଛନ୍ତି, ଦକ୍ଷିଣ ହାତ ତଳରେ ରହିଛି ଗୋଟିଏ ଜପାମାଳ, ଆଉ ଉପର ହାତରେ ରହିଛି ଚକ୍ର। ଏଇ ଦେଖନ୍ତୁ, ସେମାନେ ଚକ୍ର ଧରିଛନ୍ତି, ଶଙ୍ଖ ଧରିଛନ୍ତି, ଗଦା ଧରିଛନ୍ତି। ଆଉ ଜପାମାଳ ତ ଭିନ୍ନ କଥା। ଏଇ ଯେଉଁ ତିନୋଟି ଧରିଛନ୍ତି, ଶଙ୍ଖ, ଚକ୍ର, ଗଦା, ଇଏ ତ ପ୍ରଭୁଙ୍କର ଆୟୁଧ। ତାହେଲେ ଆମ ପ୍ରଶ୍ନ ହବ, ଜୟ ବିଜୟଙ୍କ ହାତରେ ଏସବୁ କାହିଁକି ଦିଆହେଇଛି? ମୁଁ ପୁଣି କହିବି, ଏଇଟା ପୁଣି ସେଇ ଶିଳ୍ପଶାସ୍ତ୍ରର କଥା। ଏବଂ ଜୟ ବିଜୟ ଯେ ସାଧାରଣ ନୁହନ୍ତି, ସେମାନେ ପ୍ରଭୁଙ୍କର ଅଂଶରେ ଜନ୍ମ ନେଇ, ତେଣୁ ପ୍ରଭୁଙ୍କର ପ୍ରଭା, ପ୍ରଭୁଙ୍କର ଗୁଣ ଓ ଐଶ୍ୱର୍ଯ୍ୟର ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ପ୍ରତିନିଧି। ତ ଜଣେ ପଶୁ ପଶୁ ଦେଖିବ, ଇଏ ଦୁଇଟି ବୀର ପ୍ରଭୁଙ୍କ ଠାରୁ କମ୍ ନୁହନ୍ତି। ଏମାନେ ମଧ୍ୟ ପ୍ରଭୁଙ୍କର ଅସ୍ତ୍ର ଧରିକରି ପ୍ରଭୁଙ୍କୁ ସ୍ମରଣ କରିଦେଉଛନ୍ତି। ଇଏ ପ୍ରଭୁଙ୍କର ଯେମିତିକି ପ୍ରତିମୂର୍ତ୍ତି। ତା ଭିତରେ ଆମେ ପଶିଗଲୁ ଗୁମଟ ଭିତରକୁ। ସିଂହଦ୍ବାର ଅତିକ୍ରମ କରିକି ପଶିଗଲା ବେଳକୁ ଗୁମଟ, ସେ ଗୁମଟ ଭିତରେ କହୁଛି ନା ତା ଉଭୟ ପାଖରେ ରହିଛି ନାଗବନ୍ଧ, ଫୁଲରେ ତିଆରି ହେଇଥିବା ଗୋଟିଏ ନାଗବନ୍ଧ, ଏବଂ ଭିତରେ ରହିଛି ଯେ ଦଶାବତାର ଚିତ୍ର ରହିଛି। ଯେଉଁ ଗୁମୁଟ ବୋଲି କହୁଛେ, ସେ ଗୁମୁଟ ଆମେ ଯେଉଁମାନେ ଯାଇଥିବେ ଦେଖିଥିବେ, ଡାହାଣ ପାଖ ବାଁ ପାଖରେ ଉଚ୍ଚ ପିଣ୍ଡା ରହିଛି। ଉଚ୍ଚ ପିଣ୍ଡାରେ କିଛି କିଛି ମାନେ ବ୍ରାହ୍ମଣ ବସିଥାନ୍ତି, ଫୁଲ ଧରିକିରି କହିବେ ଏଇଠି ଫୁଲ ପକା, ଏଇଠି ପଇସା ପକା, ଏଇଠି ଭୋଗ ନିଅ, ଏମିତି ସବୁ କରନ୍ତି। ସେ ଗୋଟେ ଭିତରେ କାରବାର, ତା ଭିତରେ ଆମର କିଛି କହିବାର ନାହିଁ। କିନ୍ତୁ ସେ ଯେଉଁ ଗୁମଟ ଭିତରେ ପଶିକିରି ଗଲୁ, ତାର ଉଚ୍ଚତା କେତେ ହେବ? ତାର ଉଚ୍ଚତା ହେଉଛି 30 ଫୁଟ। ଆମେ ଦେଖିଲୁ ଇଏ ଦ୍ୱାର କେତେ, 12 ଫୁଟ ଉଚ୍ଚ, କିନ୍ତୁ ଭିତର ଗୁମଟ ଉଚ୍ଚତା ହେଉଛି 30 ଫୁଟ। ତାର କାରଣ ମଧ୍ୟ ଅଛି। କାରଣ କ'ଣ ନା ଯେତେ ଉଚ୍ଚ ହେବ ଛାତରୁ ସେତିକି ପରିମାଣରେ ଥଣ୍ଡା ରହିବ, ତା ବେଶୀ ଗରମ ହେବ ନାହିଁ। ଯେହେତୁ ଗୋଟେ ଗହଳି ଗଳି ବାଟଟା, ଗଳି ବାଟଟା ଯଦି ବେଶୀ ଲୋକ ଯାଉଛନ୍ତି, ଲୋକ ଯଦି ହବ ଯାଉ କହନ୍ତି ଦଳି ଚକଟି ହେଇଯିବେ ବା ବେଶୀ ଲୋକ ହେଇଯିବେ, ସେଠି ଶ୍ୱାସରୁଦ୍ଧ ହେଇଯିବେ।
ତେଣୁ ଉଚ୍ଚତା ହେଇଥିଲେ ଏ ଯେଉଁ ଶ୍ୱାସରୁଦ୍ଧ ହେବାର କୌଣସି ଆଉ କାରଣ ରହିବ ନାହିଁ ବା ସମ୍ଭାବନା ରହିବ ନାହିଁ, ପବନ ଭଲ ଯିବା ଆସିବା କରିପାରିବ। ଇଏ ହେଉଛି ବିଜ୍ଞାନ ସମ୍ମତ କାରଣ। କାରଣ ଆମେ ଆଜିକାଲି ଦେଖୁଛୁ ଅନେକ ମନ୍ଦିରରେ ଦଳା ଚକଟା ହେଇ ନାନା ପ୍ରକାର କଥା ଘଟୁଛି, ଦଳା ଚକଟା ହେଉଛନ୍ତି, ଏଇଥିପାଇଁ ଲୋକ ଶ୍ୱାସରୁଦ୍ଧ ହେଉଛନ୍ତି। ଶ୍ରୀମନ୍ଦିରରେ ସେତେଟା ହେଇନାହିଁ, ନ ହେବ ବା ଅତୀତରେ ନ ହେଇଛି ନୁହେଁ ସେ କଥା। ତେବେ ଏଇ ଯେଉଁ ଗୁମଟ, ସେଠି ଫତେ ହନୁମାନ ମନ୍ଦିର ଅଛନ୍ତି, ଦୁର୍ଗାଙ୍କ ଚିତ୍ର ଅଛି ଏବଂ ଗୁମୁଟରେ ଠଣାରେ ଯେଉଁ ଅଛନ୍ତି ତାକୁ କୁହାଯାଉଛି ଫତେ ହନୁମାନ ବୋଲିକିରି। ମନ୍ଦିର ରକ୍ଷା ଦାୟିତ୍ୱରେ ଯେଉଁମାନେ ଅଛନ୍ତି ୟାଙ୍କୁ ଯେଉଁ ଭୋଗ ଦିଆଯାଏ ସେ ଭୋଗ ହେଉଛି ଆମେ ଯେଉଁ ଫତେ ହନୁମାନ ଇତ୍ୟାଦି, ସେମାନେ ମନ୍ଦିର ରକ୍ଷାର ଦାୟିତ୍ୱରେ ଥାଆନ୍ତି। ଖାଲି ଚିତ୍ର କରିଦେଲେ ବା ମୂର୍ତ୍ତିଟେ କରିଦେଲେ କ'ଣ ସେତିକି କାମ ସରିଗଲା? ସେମାନେ ଦେବ ବିଗ୍ରହ, ଦେବ ବିଗ୍ରହ, ତେଣୁ ଦେବ ବିଗ୍ରହ ପରି ସେମାନେ ସମ୍ମାନିତ ପାଇବେ। ତେଣୁ ସେମାନଙ୍କୁ ଯେଉଁ ଭୋଗ ଦିଆଯାଏ, ଶ୍ରୀବଲ୍ଲଭ ଦିଆଯାଏ, କାକରା ଦିଆଯାଏ, ମୋହନୀ ଭୋଗ ଦିଆଯାଏ ଏବଂ କୋରା ଦିଆଯାଏ। ଏସବୁ ବ୍ୟବସ୍ଥା। ଦର୍ଶକ ବନ୍ଧୁ, ଯେ ଆମେ ଏଇଥିପାଇଁ କହିବା ଯେ ଶ୍ରୀମନ୍ଦିର ଏ ଯେଉଁ ସବୁ ବ୍ୟବସ୍ଥା, ତା ଭିତରେ ଆଉ ଗୋଟିଏ କଥା ଅଛି। ସେ କାନ୍ଥରେ ରହିଛନ୍ତି ସୁଗ୍ରୀବ ଅଛନ୍ତି ଏବଂ 20 ଭୁଜ, 20ଟି ହାତ ଥିବା ହିରଣ୍ୟକଶିପୁ, ଯିଏକି କ'ଣ କରୁଛନ୍ତି ନା ନୃସିଂହ ମୂର୍ତ୍ତି। ହିରଣ୍ୟକଶିପୁ କହିଲେ କ'ଣ କର, ମାନେ ସିଂହ ରୂପରେ ପ୍ରଭୁ ନୃସିଂହ ବିଦାରଣ କରୁଛନ୍ତି। ସେଇ ଯେଉଁ ବିଦାରଣ ରୂପ, ନୃସିଂହ ରୂପ, ସେ ନୃସିଂହ ହେଉଛି 20 ଭୁଜ, 20ଟା ହାତ। ଆମେ ଦେଖୁଛୁ ସିଂହ ରୂପରେ 4 ହାତ ବା କୋଉଠି କୋଉଠି ଚିତ୍ରରେ 2 ହାତ, କିନ୍ତୁ ସେଠି ଦେଖାଯାଉଛି ଯେ 20 ହାତ। କାହିଁକି? ତାର ଅର୍ଥ କୋଉଠି ରହିଛି? ସିଂହଦ୍ବାର ସହିତ ଅଛି। ଯେ ପ୍ରଭୁ ସିଂହ ରୂପରେ 20ଟି ହାତରେ ଗୋଟେ ଦୁଷ୍ଟକୁ ଦଳନ କରୁଛନ୍ତି। ତେଣୁ ସିଏ ହେଉଛି ସିଂହ ତୁଲ୍ୟଙ୍କର ବୀର ପ୍ରତାପ ବା ବିକ୍ରମ, ତାଙ୍କ ତେଜ ସେଇଥିରୁ ଜଣାପଡ଼ୁଛି। ଏଇ ହେଉଛି ଆମେ ସିଂହଦ୍ବାର ସମ୍ପର୍କରେ ଜାଣିଥିବା କେତୋଟି କଥା। ହୁଏତ ଆମର ଦର୍ଶକ ବନ୍ଧୁ ଅଧିକ ଜାଣିଥିବେ, ଅଧିକ ସେ ବିଷୟରେ ଗବେଷଣା କରିଥିବେ, କିନ୍ତୁ ଆମେ ଏଇ ପ୍ରସଙ୍ଗରେ ଯେଉଁ ଯେଉଁ କଥା ଗୁଡ଼ିକ ଦର୍ଶକ ବନ୍ଧୁଙ୍କୁ ସୂଚାଇ ଦେଲେ, ଆମର ବିଶ୍ୱାସ ଯେ ଦର୍ଶକ ବନ୍ଧୁ ନିଶ୍ଚିତ ଏଥିରୁ କିଛି ତଥ୍ୟ ପାଇବେ, ଉପକୃତ ହେବେ।
ତେବେ ସିଂହଦ୍ବାର ବିଷୟରେ ତ ଆଜି ଆମେ ଅନେକ କିଛି କଥା ଜାଣିଲେ। ସିଂହଦ୍ୱାରର ବାହାରେ କାହିଁକି ଜୟ ବିଜୟ ଅଛନ୍ତି, ସିଂହଦ୍ୱାରର ଉଚ୍ଚତା କେତେ ଅଛି, ଭିତରର ଗୁମୁଟି ଘରର ଉଚ୍ଚତା କେତେ ଅଛି, ସେ ବିଷୟରେ ବି ଆଲୋଚନା କଲେ। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣ ସମସ୍ତଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। କିନ୍ତୁ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଆଉ ଗୋଟେ ନୂଆ ଶବ୍ଦ ନେଇ ଶବ୍ଦ ବ୍ରହ୍ମ କାର୍ଯ୍ୟକ୍ରମରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।